କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ବିପୁଳ ପରିମାଣରେ ନକଲି ମଦ ଜବତ ହୋଇଛି। ଗତକାଲି ଅର୍ଥାତ୍ ରବିବାର ରାତିରେ ଅବକାରୀ ବିଭାଗ କର୍ମଚାରୀ ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି କରୁଥିବା କାରଖାନା ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଅବକାରୀ ବିଭାଗ କର୍ମଚାରୀ ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ପେଟି ପାଇଥିଲେ, ଯାହାକୁ ଜବତ କରାଯାଇ ନଷ୍ଟ କରାଯାଇଥିଲା। ତେବେ 20 ଲକ୍ଷ ଟଙ୍କାର ଏହି ବିଦେଶୀ ନକଲି ମଦ ସହ ତିଆରି କରୁଥିବା ସରଞ୍ଜାମ ମଧ୍ୟ ଜବତ କରିଥିଲେ ଅବକାରୀ ବିଭାଗ। ଭଡ଼ା ଘରେ ଚାଲିଥିଲା କାରଖାନା। ଆଉ ଏନେଇ ସୂଚନା ମିଳିବା ପରେ ଅବକାରୀ ବିଭାଗ ପକ୍ଷରୁ କରାଯାଇଥିଲା ଜୋରଦାର ଚଢ଼ାଉ। ବିଭାଗ ପକ୍ଷରୁ ଚଢ଼ାଉ କରିବାକୁ ଯାଉଥିବା ବେଳେ କାରଖାନାରେ ତାଲା ପକାଇ ଦେଇ ଫେରାର ହୋଇଯାଇଥିଲେ ମାଫିଆ। କୋଟପାଡ଼ ବ୍ଲକର ବଣ୍ଡାଗୁଡ଼ାରେ ଚାଲିଥିଲା ଏହି ନକଲି କାରଖାନା। ଅବକାରୀ ବିଭାଗର ତିନୋଟି ଟିମ୍ କୋଟପାଡ଼, ଜୟପୁର ଓ କୋରାପୁଟ ମିଳିତ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 170 ପେଟି ନକଲି ବିଦେଶୀ ମଦ ବୋତଲ, ବିଭିନ୍ନ ନାମୀ ଦାମୀ କମ୍ପାନୀର ମଦ ବୋତଲ ସହ ତିଆରି କରୁଥିବା ଉପକରଣକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏହାର ମାଷ୍ଟର ମାଇଣ୍ଡ ଥିବା ଅମିତ ଗୁପ୍ତା ଓ ପଙ୍କଜ ଗୁପ୍ତା ନାମକ ବ୍ୟକ୍ତି ଏହି ବିଦେଶୀ ମଦ କାରଖାନାର ମାଲିକ ଥିଲେ ବୋଲି ଜଣାପଡ଼ିଛି। ତେବେ ନୂଆବର୍ଷକୁ ଟାର୍ଗେଟ ରଖି ଏପରି ବେପାର କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରୁ ଖବର ପାଇଥିଲେ ଅବକାରୀ ବିଭାଗ ଟିମ୍, ଯାହାପରେ ତୁରନ୍ତ ସେଠାରେ ଆସି ଚଢ଼ାଉ କରି ନକଲି ମଦ ଏବଂ ସରଞ୍ଜାମଗୁଡ଼ିକୁ ଜବତ କରିଥିଲା ବିଭାଗୀୟ ଅଧିକାରୀ। Bureau report, Dinalipi live.